ନମସ୍କାର, ଜନତା ଟି ସ୍ୱାଗତ। ଆସୁ ନଜର ପକାଇବା ଗୁଣୁପୁର ଟପ୍ 5 ଖବର ଉପରେ। ଗୁଣୁପୁର ପୋଲିସ ବେଆଇନ ଭାବେ ବିଦେଶୀ ମଦ ଚାଲାଣ କରୁଥିବା ଅଭିଯୋଗରେ ଦୁଇ ଜଣଙ୍କୁ ଗିରଫ କରି ସେମାନଙ୍କଠାରୁ 43 ଲିଟର 500 ମିଲିଲିଟରର ବିଦେଶୀ ମଦ ସହ ଏକ ବାଇକ୍କୁ ଜବତ କରିଛି। ପୁଟାସିଂ ପଞ୍ଚାୟତ ରେଜିଂତାଲ ଗ୍ରାମ ନିକଟ ରାସ୍ତା ପାର୍ଶ୍ୱରେ ଥିବା ବିରାଟକାୟ ପଥର ଧସି ରାସ୍ତା ଅବରୋଧ ହୋଇଛି। ଫଳରେ ପୁଟାସିଂରୁ ଗୁଣୁପୁର ଏବଂ ଗୁଣୁପୁରରୁ ପୁଟାସିଂ ସମେତ ବିଭିନ୍ନ ଗ୍ରାମକୁ ଗମନାଗମନ ଠପ୍ ହୋଇଯାଇଥିଲା। ଖବର ପାଇ ଗତକାଲି ସନ୍ଧ୍ୟାରେ ଉପଜିଲ୍ଲାପାଳ ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦର, ପିଡବ୍ଲ୍ୟୁ କାର୍ଯ୍ୟନିର୍ବାହୀ ଅଧିକାରୀ ଓ ବିଡ଼ିଓ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ ଓ ବିରାଟକାୟ ପଥରକୁ କିପରି ହଟାଯିବା ନେଇ ଆଲୋଚନା ହୋଇଥିଲା। ଓଡ୍ରାଫ୍ ଟିମ୍ ଓ ଆଇଆର୍ବି ଟିମ୍ ପହଞ୍ଚି ଆମ୍ବୁଲାନ୍ସ ଯାତାୟାତ କରିବା ନେଇ ଏକ ଅସ୍ଥାୟୀ ରାସ୍ତାର ବ୍ୟବସ୍ଥା କରାଯାଇଥିଲା। ତେବେ ଏହି ରାସ୍ତା ଦେଇ ବାଇକ୍ ଯିବା ମଧ୍ୟ ବହୁତ କଷ୍ଟକର ହୋଇଥିଲା। ଆଜି ସକାଳୁ ପଥର କଟା ମେସିନ୍ ଦ୍ୱାରା ପଥର କାଟିବା ଦେଖିବାକୁ ମିଳିଥିଲା ଓ ଅତିଶୀଘ୍ର ଏହି ସ୍ଥାନରୁ ପଥର ହଟାଯିବ ବୋଲି ପ୍ରଶାସନ ପକ୍ଷରୁ ଜଣାଯାଇଛି। ସେହିପରି ଲଘୁଚାପ ଜନିତ ବର୍ଷା ଯୋଗୁଁ ଗୁଣୁପୁର ବ୍ଲକ ଜଗନ୍ନାଥପୁର ଅସ୍ଥାୟୀ ପୋଲ ଉପରେ 2 ଫୁଟର ଉପରେ ପାଣି ପ୍ରବାହିତ ହୋଇଥିଲା, ଯାହାଦ୍ୱାରା ଅସ୍ଥାୟୀ ପୋଲଟି ଧୋଇ ହୋଇଯାଇଛି। ଫଳରେ ଆନ୍ଧ୍ର ଓଡ଼ିଶା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏହା ଯୋଗୁଁ ଗୁଣୁପୁର ବ୍ଲକର ଗୋଠଲାପଦର, ମରମା ଆଦି ପଞ୍ଚାୟତ ବାସିନ୍ଦା ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ତେବେ ଦୀର୍ଘ 4ରୁ 5 ବର୍ଷ ଧରି ସ୍ଥାୟୀ ପୋଲ କାର୍ଯ୍ୟ ସରୁନଥିବା ଓ ପ୍ରଶାସନ ଏହିପରି ବାରମ୍ବାର ଘଟଣା ଘଟୁଥିଲେ ମଧ୍ୟ ନଜର ଦେଉନଥିବା ଯୋଗୁଁ ଅସନ୍ତୋଷ ବୃଦ୍ଧି ପାଇଛି। ତେଣୁ ଜିଲ୍ଲା ପ୍ରଶାସନ ଏହାକୁ ଗମ୍ଭୀରତାର ସହ ବିଚାରକୁ ନେଇ ସ୍ଥାୟୀ ପୋଲ ନିର୍ମାଣ କାମକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବାକୁ ସ୍ଥାନୀୟରେ ଦାବି ହୋଇଛି। ଗୁଣୁପୁର ଜିଆଇଟି ବିଶ୍ୱବିଦ୍ୟାଳୟକୁ ମିଳିଛି ୟୁଜିସି ମାନ୍ୟତା। ଉଚ୍ଚକୋଟୀର ଶିକ୍ଷାଦାନ, ଉତ୍ତମ ପରିବେଶ, ଉଚ୍ଚମାନର ପାଠାଗାର, ପ୍ରୟୋଗଶାଳା, ବିଜ୍ଞ ଶିକ୍ଷକ ମଣ୍ଡଳୀ, ଆବଶ୍ୟକ ଭିତ୍ତିଭୂମି ଏବଂ ବିଦ୍ୟାର୍ଥୀଙ୍କ ଶୃଙ୍ଖଳିତ କାର୍ଯ୍ୟଶୈଳୀର ମାନଦଣ୍ଡ ଆଧାରରେ ଏହି ମାନ୍ୟତା ମିଳିଥିବା ବିଶ୍ୱବିଦ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ୟୁଜିସି ମାନ୍ୟତା ପାଇବା ପରେ ବିଶ୍ୱବିଦ୍ୟାଳୟରେ ଖୁସିର ବାତାବରଣ ଦେଖିବାକୁ ମିଳିଛି। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ୟୁଜିସିକୁ ଏଥିପାଇଁ ଧନ୍ୟବାଦ ଅର୍ପଣ କରିଛନ୍ତି। ଗୁଣୁପୁରରେ ନୂତନ ବିଡ଼ିଓ ଭାବେ ଶାନ୍ତିପ୍ରଭା ପ୍ରଧାନଙ୍କ ଯୋଗଦାନ। ଗାୟତ୍ରୀ ଦେବୀ ମାଲକାନଗିରି ଜିଲ୍ଲାକୁ ଏପିଡି ଭାବେ ବଦଳି ହେବା ପରେ 4 ମାସ 9 ଦିନ ଧରି ଏହି ପଦବୀ ଖାଲି ପଡ଼ିଥିଲା। ପଦମପୁର ବିଡ଼ିଓ ଅଗସ୍ତ୍ୟ ପ୍ରଧାନ ଗୁଣୁପୁର ବିଡ଼ିଓ ଭାବେ ଅତିରିକ୍ତ ଦାୟିତ୍ୱରେ ଥିଲେ। ଶାନ୍ତିପ୍ରଭା ନବରଙ୍ଗପୁର ଜିଲ୍ଲା କଷାଗୁମୁଡ଼ା ବ୍ଲକରୁ ଏଠାରୁ ବଦଳି ହୋଇ ଆସିଛନ୍ତି। Bureau report, Janata news.